ମଙ୍ଗଳବାର ସନ୍ଧ୍ୟାରେ ଛତ୍ରପୁର ଏନ୍ଏସି କାର୍ଯ୍ୟାଳୟ ପରିସରରେ ସାମାଜିକ ଦୂରତାକୁ ବଜାୟ ରଖି ଛତ୍ରପୁର ତହସିଲଦାର ନୀଳମାଧବ ଭୋଇଙ୍କ ଅଧ୍ୟକ୍ଷତାରେ ସହରର ବ୍ୟବସାୟ ସଂଘର କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଛତ୍ରପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏନ୍ ଗଣେଶ ବାବୁ, ଡାକ୍ତର ସୁନୀଲ କୁମାର ରଥ, ଓଏସ୍ଡି ବିକ୍ରମ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି କରୋନା ଚେନ୍କୁ କିପରି ରୋକାଯାଇପାରିବ ସେଥି ନିମନ୍ତେ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟତଃ ଛତ୍ରପୁର ଏନ୍ଏସିରେ ଥିବା ଦୋକାନୀମାନଙ୍କର କୋଭିଡ ଟେଷ୍ଟ କରିବା ବାଧ୍ୟତାମୂଳକ କରାଯାଇଛି। ବ୍ୟବସାୟୀମାନେ ପଞ୍ଚସୂତ୍ରୀ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବେ। ଗଞ୍ଜାମ ଜିଲ୍ଲାପାଳ ଓ ଡିଆରଡିଏ ପିଡିଙ୍କ ନିର୍ଦ୍ଦେଶ କ୍ରମେ ଛତ୍ରପୁର ଏନ୍ଏସି ପକ୍ଷରୁ ଆସନ୍ତା ଗୁରୁବାରଠାରୁ ୱାର୍ଡ ସ୍ତରରେ ଆଣ୍ଟିଜେନ୍ ଟେଷ୍ଟ କରାଯିବାକୁ ପଦକ୍ଷେପ ନିଆଯାଇଛି। ଆଣ୍ଟିଜେନ୍ ଟେଷ୍ଟରେ ଯେଉଁମାନଙ୍କ ନେଗେଟିଭ୍ ଚିହ୍ନଟ ହେବ, ସେମାନଙ୍କୁ ଆବଶ୍ୟକ ସ୍ଥଳେ ମେଡିକାଲ ଅଫିସରମାନଙ୍କ ମାଧ୍ୟମରେ ନେଗେଟିଭର ପ୍ରମାଣପତ୍ର ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ମଝିବଜାର ମହାଶକ୍ତି ବଣିକ ସଂଘର ସଭାପତି କିଶୋର ଚନ୍ଦ୍ର ସେନାପତି, ବଡ଼ବଜାର ବ୍ୟବସାୟୀ ସଂଘର ସଭାପତି ପ୍ରଫୁଲ୍ଲ କୁମାର ସେନାପତି, ଅପର ବସଷ୍ଟାଣ୍ଡ ବ୍ୟବସାୟ ସଂଘର ଉପସଭାପତି ରାଜେନ୍ଦ୍ର କୁମାର ସେନାପତି, ରିକାପଲ୍ଲୀ ବ୍ୟାଘ୍ରଦେବୀ ବ୍ୟବସାୟ ସଂଘର ସଭାପତି ଲକ୍ଷ୍ମୀନାରାୟଣ ପଣ୍ଡା, ଏନ୍ ମୋହନ ରେଡ୍ଡି, ଛତ୍ରପୁର ଗ୍ରୋସରୀ ସଂଘର ସମ୍ପାଦକ ଶ୍ରୀକାନ୍ତ ଅଗ୍ରୱାଲ, ଜି ଜନାର୍ଦ୍ଦନ ରାଓ, ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଛତ୍ରପୁରରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।